କୁମାର ମଲ୍ଲିକ, ପୂର୍ବତନ ସରପଞ୍ଚ, ଅଣ୍ଡରା ଗ୍ରାମ ପଞ୍ଚାୟତ। ଆମେ ଯାହା ଖବର ପାଇଲୁ, 4:30 ରାତିରେ ସେ ଯାଇଥିଲେ। ତାଙ୍କର ଗୋଟେ କ'ଣ ମାନସିକ ଥିଲା, ସେଠୁ ନଦୀରୁ ପାଣି ଉଠେଇଥାନ୍ତେ, ଆସି ଠାକୁରଙ୍କ କତିରେ ଢାଳିଥାନ୍ତେ, କିନ୍ତୁ ଯାଇଥିଲେ। ବର୍ତ୍ତମାନ ଯାହା ଲକ୍ଷ୍ୟ କରାଗଲା, ତାଙ୍କ ଗାଡ଼ି ପ୍ଲସ୍ ତାଙ୍କର କପଡ଼ା ଆଉ ଜୋତା, ଏଇସବୁ ସାମଗ୍ରୀ ତାଙ୍କ ସେଠି ଅଛି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଅବଧି ମିଳିନାହାନ୍ତି। ଆମେ ଯାହା ସନ୍ଦେହ କରୁଛୁ, କୁମ୍ଭୀର ଆତଙ୍କ ଏଠି ଜୋର, ନିଶ୍ଚିତ ଭାବେ କୁମ୍ଭୀର ନେଇଥିବ ବୋଲି ଆମେ ସନ୍ଦେହ କରୁଛୁ। ସେ ଆମେ ଓଡ୍ରାଫ୍ ଟିମ୍କି ଡକିଥିଲୁ, ଓଡ୍ରାଫ୍ ପହଞ୍ଚିଲା, ପ୍ଲସ୍ ପୋଲିସ ବାହିନୀକି ଡକେଇଥିଲୁ, ସେମାନେ ପହଞ୍ଚିଲେ। ସମସ୍ତଙ୍କୁ ଆମେ ଗୋଟିଏ ନିବେଦନ କଲୁ, ଆମ ଏ ଅଞ୍ଚଳର କୁମ୍ଭୀର ରାଜ୍ୟ ବର୍ତ୍ତମାନ ଯାହା ବି ଲକ୍ଷ୍ୟ କରାଯାଉଛି, ଏ ଯେଉଁ ବନ୍ୟା ସମୟରୁ ଅବଧି 13 ଜଣ ଆମର ପୁରା ଗଲାଣି। ତେଣୁକରି ଆମେ ସରକାରଙ୍କୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛୁ, କୌଣସି ପ୍ରକାର ବାରିକେଡ଼ଟା କରାଯାଉ। ବାରିକେଡ଼ କଲେ ହୁଏତ ଆଧରୁ ଆମର ଧୋଇଆବାସୀ ମୁକ୍ତି ପାଇବେ।
ପ୍ରଭାତ କୁମାର ସେଠୀ। ଏଠି ଖବର ପାଇକି ଦେଖିଲା ବେଳକୁ ଏଠି ତାଙ୍କର ଗାଡ଼ି ଆଉ ପ୍ୟାଣ୍ଟ, ସାର୍ଟ, ଜୋତା, ଲୋଟା ସବୁ ଥୁଆ ହେଇଛି, ଟର୍ଚ୍ଚ ତକାତେ, କିନ୍ତୁ ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ଆମର ସ୍ଥାନୀୟ ମତ୍ସ୍ୟଜୀବୀ ଡଙ୍ଗାରେ ପ୍ଲସ୍ ଜାଲ ଆଣିକି ଘେରେଇ ଖୋଜିକି, ଫାୟାର ବ୍ରିଗେଡ଼ ବାଲା ଆସିକି ଖୋଜିଲେ, କିନ୍ତୁ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ସେ ପହଁରା ଜାଣିଛନ୍ତି, ଭଲ ଟାଣିଆ ତାଗଡ଼ା ଲୋକ, କିନ୍ତୁ ସେ ହୁଏତ କୁମ୍ଭୀର ନେଇଥାଇପାରେ ବୋଲି ଅନୁମାନ ଆମର। ଆଉ।